ଆମେ ଚାହୁଁଛୁ ଯେ ଗୋଟେ ନୂତନ ନେତା ଆସିଲେ ଯିଏକି ଆମ ପଞ୍ଚାୟତରେ ଗୋଟେ କିଛି କାର୍ଯ୍ୟକାରୀ କରିପାରିବ।
ଆଜି ପ୍ରଚାର ଶେଷ ଦିନ, ନେତାଙ୍କ ହାତରେ ଆଉ ମାତ୍ର କିଛି ଘଣ୍ଟା। ଆଉ କିଛି ଘଣ୍ଟା ଭିତରେ ନେତାମାନେ ଜୋରଦାର କସରତ ଚଳାଇଛନ୍ତି ଧାମନଗର ଭୋଟରଙ୍କୁ କେମିତି ନିଜ ସପକ୍ଷରେ ଆଣିବା ପାଇଁ। ଏବଂ ଗତକାଲି ଆପଣ ଜାଣିଥିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। 3ଟା ବେଳେ ତାଙ୍କର ସାଧାରଣ ସଭା ରହିଛି ଏବଂ ତିନି ଦଳ ପକ୍ଷରୁ ଆଜି ବାଇକ୍ ଶୋଭାଯାତ୍ରା ଏବଂ ପ୍ରଚାର ମାଧ୍ୟମରେ ମଧ୍ୟ ପ୍ରଚାର କରାଯିବ। ତେବେ ଭୋଟରଙ୍କ ମୁଡ୍, ଏଇ ଅଳ୍ପ ଦିନ ଭିତରେ ନେତାମାନେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ବିଭିନ୍ନ ମୁଦ୍ଦା ନେଇକି, ବିଭିନ୍ନ ସମସ୍ୟା ନେଇକି, ବିଭିନ୍ନ ପ୍ରସଙ୍ଗ ନେଇକି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ କିଛି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଗବାନପୁର ପଞ୍ଚାୟତରେ ଏବଂ ସେଠାରେ ଯେଉଁ ଯୁବ ଭୋଟର କିଛି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ତେବେ ଯୁବ ଭୋଟରଙ୍କ ପାଖରେ ଧାମନଗରରେ ମୁଦ୍ଦା କ'ଣ ରହିଛି? ଯୁବ ଭୋଟର କ'ଣ କେଉଁ ଭିତ୍ତିରେ ନେତା ଚୟନ କରିବେ ଏଠି?
ଯୁବକମାନେ ଚାହୁଁଛନ୍ତି ଯୁବକ ଗୋଟେ କିଏ ଗୋଟେ ଠିଆ ହେବ କି କରିବ, ତାଙ୍କୁ ସପୋର୍ଟ କରିବା ପାଇଁ ଯୁବକ ଗୋଷ୍ଠୀମାନେ ଚାହୁଁଛନ୍ତି। ଆଉ
ଯୁବକ ନିହାତି ଯୁବ ଚେହେରା ତ ଖୋଜିବେ, କିନ୍ତୁ ଆଉ ସବୁ କ'ଣ ପ୍ରଶ୍ନ ରହିଛି? ଯେମିତି ନିଯୁକ୍ତି ହେଉ, ଧାମନଗର ଗୋଟେ ଶିଳ୍ପ ନାହିଁ, କମ୍ପାନୀ ନାହିଁ, ଏସବୁ ନିଯୁକ୍ତି ପ୍ରସଙ୍ଗ ହେଉ।
ନିଯୁକ୍ତି ତ ବହୁତ ଅଭାବ ଅଛି, ରାସ୍ତାଘାଟ ଅଭାବର ରହିଛି, ଆଉ ମୂଳ ସମସ୍ୟା ବି ଅଭାବ ରହିଛି, ବହୁତ ଜିନିଷ ଅଭାବ ରହିଛି। ତାକୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିଛି ବି କାର୍ଯ୍ୟ କରୁନାହାନ୍ତି। ଆମେ ସେଇଥିପାଇଁ ଚାହୁଁଛୁ ଯୁବଗୋଷ୍ଠୀ ଗୋଟେ ଆଇନେ ତା ସାଙ୍ଗର କାନ୍ଧ ମେଳେଇକି ହାତ ମେଳେଇ କାମ ଧନ୍ଦା ଟିକେ କରିବା ପାଇଁ ଚାହୁଁଛୁ।
ଆଚ୍ଛା, ଯୁବକୁ ଜଣେ ପସନ୍ଦ କରୁଛନ୍ତି ଯୁବଗୋଷ୍ଠୀ ଯେ ଆମେ ଆସିବା ଦିନଠାରୁ ଧାମନଗର ଅନେକ ପ୍ରସଙ୍ଗ ଶୁଣୁଛୁ, ଅନେକ ସମସ୍ୟା କଥା ଶୁଣୁଛୁ। ଏସବୁ ଭିତରେ ଏତେ ଦିନ ଭିତରେ ଆଜି ଶେଷ ଦିନ, ନେତାମାନେ ଯେତେବେଳେ ଆସୁଛନ୍ତି ଆପଣମାନଙ୍କୁ କ'ଣ କହୁଛନ୍ତି?
ସେ ତ ବହୁତ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ କିଛିଟା କାମ ହେଉଛି, କିଛିଟା ବି ହେଇପାରୁନି। ତେଣୁ ଆମେ ଚାହୁଁଛୁ ଯେ ଗୋଟେ ନୂତନ ନେତା ଆସିଲେ ଯିଏକି ଆମ ପଞ୍ଚାୟତରେ ଗୋଟେ କିଛି କାର୍ଯ୍ୟକାରୀ କରିପାରିବ, ସେଥିପାଇଁ ଆମେ ଏ କହୁଛୁ।
ଆଚ୍ଛା, ଆହୁରି କିଛି ମଧ୍ୟ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରତିବର୍ଷ ଏମିତି ପ୍ରତିଶ୍ରୁତି ମିଳେ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 5 ବର୍ଷର କାମ 18 ମାସରେ ସରିବ, ଧାମନଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ଏ ପ୍ରଭାବ ପକାଇବ ଯୁବ ଭୋଟରଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ କଥା?
ସିଓର, ସିଓର। ଏଇଟା ଖାଲି ପ୍ରହସନ। ସେଇଟା ଖାଲି ଯେଉଁ କହୁଛନ୍ତି ମନ୍ତ୍ରୀମାନେ 15 ଦିନର କାମ, 6 ବର୍ଷର କାମ, 5 ବର୍ଷର କାମ 18 ଦିନରେ କରିଦେବୁ, ସେଇଟା ସବୁ ପ୍ରହସନ। ମାନେ ସେଇଟା କିଛି ଇଏ ନୁହଁ, ଏଗୁଡ଼ା ନୁହଁ, ଆଉ ଖାଲି ମିଛ କହି ପ୍ରତିଶ୍ରୁତି ଦେଇକି।
କ'ଣ ବିକଳ୍ପ?
ଏଥିର ବିକଳ୍ପ ଏଥିରେ କିଛି ଇଏ ନାହିଁ।
ତ ଧାମନଗରରେ ମୁଁ କହୁଥିଲି ଯେମିତି ଇଏ ଶୀତରେ ପାରଦ କମୁଛି, କିନ୍ତୁ ରାଜନୀତିର ପାରା ବଢ଼ିଛି। ହାତରେ ଆଉ ମାତ୍ର କମ୍ ସମୟ, ଆଜି ହେଉଛି ପ୍ରଚାର ଶେଷ ଦିନ, 5ଟା ପର୍ଯ୍ୟନ୍ତ ସମୟ ରହିଛି।